ବିଜେଡି ନେତା ବାପି ସରଖେଲଙ୍କ ନାଁରେ ଏତଲା। ଶତାଧିକ ଡିଏଲ୍ଆର୍ ଶ୍ରମିକମାନଙ୍କୁ ସାଥିରେ ନେଇ ପାରାଦୀପ ଆଦର୍ଶ ଥାନା ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶ୍ରମିକ ନେତା Prakash Tripathi. DLR and contract workmen ସଂଘ ଅଫିସ ଚାବି ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଫେରସ୍ତ ନେଇ ବାପି ସରଖେଲ ଓ ସମୀର ବିଶ୍ୱାଳଙ୍କ ନାଁରେ ଏତଲା ଦିଆଯାଇଛି। ପାରାଦୀପ ବନ୍ଦରରେ କାର୍ଯ୍ୟରତ ଡିଏଲ୍ଆର୍ ଶ୍ରମିକଙ୍କ ନ୍ୟାଯ୍ୟ ଦାବି ଓ ମୌଳିକ ସମସ୍ୟାର ସମାଧାନ ପାଇଁ ତତ୍କାଳୀନ ବନ୍ଦର ସେକ୍ରେଟାରୀଙ୍କ ନେତୃତ୍ୱରେ 2012ରେ Paradip Port DLR and Contract Workmen Association ଗଠନ ହୋଇଥିଲା। 2013ରେ ଶ୍ରମିକ ନେତା ବାପି ସରଖେଲ ସଂଘ ସଭାପତି ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଶ୍ରମିକ ସମସ୍ୟା ସମାଧାନ ନ ହେବାରୁ ଗତ ସେପ୍ଟେମ୍ବରରେ ପ୍ରକାଶ ତ୍ରିପାଠୀଙ୍କୁ ନୂଆ ସଭାପତି ଭାବେ ନିର୍ବାଚିତ କରାଯାଇଥିଲା। ତେବେ ପୂର୍ବତନ ସଭାପତି ବାପି ସରଖେଲ ପାରାଦୀପ ବନ୍ଦର ତରଫରୁ ପୋର୍ଟ ଡିଏଲ୍ଆର୍ ସଂଘକୁ ଦିଆଯାଇଥିବା ଅଫିସ ଗୃହର ଚାବି ସହ ବିଭିନ୍ନ କାଗଜପତ୍ର ଫେରାଉନଥିବାରୁ ତାଙ୍କ ନାଁରେ ଏତଲା ହୋଇଛି।
2017 ମସିହାରୁ ଯେହେତୁ ବାପି ସର୍କଲ କିଛି କାମ କଲେ ନାହିଁ, ଏମାନେ ସବୁବେଳେ ଚାହାନ୍ତି ତାଙ୍କୁ ପରିବର୍ତ୍ତନ କରିବାକୁ। ବାପି ସର୍କଲ ଗାଦି ଛାଡ଼ନ୍ତି ନାହିଁ। ଯାହା ହଉ, ଗତ ସେପ୍ଟେମ୍ବର 4 ତାରିଖରେ ସବୁ ଡିଏଲ୍ଆର୍ ଭାଇମାନେ ମିଶି ବିଧିବଦ୍ଧ ଭାବରେ ନିର୍ବାଚନ କରିଥିଲେ ଏବଂ ମୁଁ ସଭାପତି ଭାବରେ, ଅଭିମନ୍ୟୁ ବେହେରା ସାଧାରଣ ସମ୍ପାଦକ ଏବଂ ଶିଶିର ବାବୁ ଉପସଭାପତି ଭାବରେ ଏମିତି ବହୁତ ଆମର କର୍ମକର୍ତ୍ତା ଚୟନ କରିଥିଲେ। ସେଇଦିନଠାରୁ ଆମେ ଆମ ଡିଏଲ୍ଆର୍ ଭାଇମାନେ ତାଙ୍କୁ ଚାବି ମାଗୁଛନ୍ତି, ଯେଉଁ ଡିଏଲ୍ଆର୍ ଆସୋସିଏସନ୍ ନାମରେ ଯେଉଁ ପାରାଦୀପ ପୋର୍ଟ ଦେଇଛନ୍ତି, ଘର ଦେଇଛନ୍ତି ଅଫିସ କାର୍ଯ୍ୟାଳୟ ପାଇଁ, ତେଣୁ ସିଏ ତାଙ୍କୁ ଦେଉନାହାନ୍ତି। ବାରମ୍ବାର ଗଲେ ବି ସମୀର ବିଶ୍ୱାଳ ବା ଅଫିସର ତାଙ୍କୁ ଚାବି ଦେଉନାହାନ୍ତି। ତେଣୁ ସେଥିପାଇଁ ଆମେ ଆଜି ବିଧିବଦ୍ଧ ଭାବରେ ଥାନାରେ ଏଫଆଇଆର୍ ଦେଲୁ ଏବଂ ଆଇନ ସହାୟତା ଲୋଡ଼ିଛୁ ଏବଂ ଆଇଆଇସି ମହୋଦୟଙ୍କୁ ଦେଖା କରୁଛୁ, ଏଏସ୍ସି ମଧ୍ୟ ଦେଖା କରୁଛୁ ଯେ 5 ଦିନ ଭିତରେ ଆମର ସମସ୍ତ କାଗଜପତ୍ର ଏବଂ ଡିଏଲ୍ଆର୍ ଆସୋସିଏସନ୍ ଘରର ଚାବି ଆମେ ଫେରାଇବାକୁ ତାଙ୍କୁ ଅନୁରୋଧ କରିଛୁ। ତେଣୁ ପ୍ରଶାସନ ଆମକୁ କହିଛନ୍ତି ଯେ ନିଶ୍ଚିତ ଭାବରେ 2ରୁ 4 ଦିନ ଭିତରେ ଆମକୁ ଆମ ଘର କାଗଜପତ୍ର ଏବଂ ଚାବି ଫେରିବାର ବନ୍ଦୋବସ୍ତ କରିବୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ବିଜେଡି ନେତା ବାପି ସରଖେଲଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ଯେ ଡିଏଲ୍ ଘରର ଚାବି ସେ ଫେରାଉନାହାନ୍ତି, ଯେହେତୁ ଏହାର ସଭାପତି ଆଉ ଜଣଙ୍କୁ କରାଯାଇଛି, ଦାୟିତ୍ୱ ଅନ୍ୟ ଜଣଙ୍କ ହାତରେ, ବାପି ସରଖେଲ କାହିଁକି ଫେରାଉନାହାନ୍ତି, ଏ ବାବଦରେ କୌଣସି ପ୍ରକାର ପ୍ରତିକ୍ରିୟା ସେ ରଖୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସେ କଥା ବାପି ସରକାର ଯାହା କହିବା, 2012 ମସିହାରେ ଯୋଉ ପାରାଦୀପ ବନ୍ଦରରେ ଯୋଉ ଡିଏଲଆର ଯୋଉ ଶ୍ରମିକମାନେ ରହିଲେ, ତାଙ୍କୁ ନେଇ ଗୋଟେ ଆସୋସିଏସନ କରାଯାଇଥିଲା, ଯୋଉ ଡିଏଲଆର ଆସୋସିଏସନ। ତ ସେ ମଧ୍ୟରେ ବାପି ସରକାରଙ୍କୁ ସଭାପତି ମଧ୍ୟ ନିର୍ବାଚିତ କରାଯାଇଥିଲା। ତ ନିର୍ବାଚିତ ପରେ ବାପି ସରକାର କିଛି କାମ କରିନଥିବା ଯୋଉ ଅଭିଯୋଗ ଆଣି ଶ୍ରମିକମାନେ ଏକଜୁଟ ହୋଇଥିଲେ। ଡିଏଲଆର ଶ୍ରମିକମାନେ ଏକଜୁଟ ହେଇକି ଅନ୍ୟ ଜଣଙ୍କୁ ସଭାପତି ଭାବେ ଦାୟିତ୍ୱ ଦେଇଥିଲେ, ଯାହାକୁ ପ୍ରକାଶ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ ଦେଇଥିଲେ। ଏବଂ ତାପରେ ଯୋଉ ପ୍ରକାଶ ତ୍ରିପାଠୀ ସଭାପତି ହେଲା ପରେ ତାଙ୍କୁ ଯୋଉ ଘରଟି ମିଳିଛି, ଅଫିସ ଗୃହ ମିଳିଛି ଏବଂ ଯୋଉ କାଗଜପତ୍ର ତାଙ୍କୁ ସେ ତାଙ୍କ ଯୋଉ ଦେଲା ଶ୍ରମିକ ଯାଇଥିଲେ ଆଣିବା ପାଇଁ, କିନ୍ତୁ ବାପି ସରକାର ଦିନ ଗଡ଼ି ଗଡ଼ି ଯାଇଛନ୍ତି। ତାକୁ ନେଇ ବର୍ତ୍ତମାନ ଶ୍ରମିକ ହୁଅନ୍ତୁ କିମ୍ବା ଶ୍ରମିକ ନେତା ଯୋଉ ପ୍ରକାଶ ତ୍ରିପାଠୀ, ସେ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହେଇଛନ୍ତି ଏବଂ ଆଇଏଏସ୍ ସହିତ ଭେଟ କରିଛନ୍ତି ଏବଂ ଦାବି ପତ୍ର ଦେଇଛନ୍ତି, ଗୋଟେ ଏତଲା ମଧ୍ୟ ଦେଇଛନ୍ତି ଯେ ତାଙ୍କ ସହିତ ଯୋଉ ବାପି ସରକାର ଶ୍ରମିକ ନେତା ଏବଂ ତାଙ୍କ ସହିତ ଆଉ ଜଣେ ଅଛନ୍ତି ସମୀର ବିଶ୍ୱାଳ, ସେ ଦୁଇ ଜଣଙ୍କ ନାଁରେ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଲିପି।
ନିହାତି ରୂପେ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଏତଲା ମଧ୍ୟ ଦେଇଛନ୍ତି। ଏପଟେ ପ୍ରକାଶ ତ୍ରିପାଠୀ ମଧ୍ୟ ସମାନ ଅଭିଯୋଗ ଆଣୁଛନ୍ତି ଯେ ଡିଏଲ୍ଆର୍ ନୂଆ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ଏସବୁ ଭିତରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ରହିବ ନଜର। ଧନ୍ୟବାଦ ରଶ୍ମି ଆପଣଙ୍କର ଅଧିକ ସୂଚନା ପାଇଁ।